अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ଅଂଶୁକୁ ଦେଖିଲେ ନା ଭାରି ଖରାପ ଲାଗୁଛି ସତରେ। କିଛି ଭୁଲ ନଥାଇକି ବି ଦେଖିଲୁ ସେ କେତେ କଷ୍ଟ ପାଉଛି। କୋଉ ମାଟିରେ ଗଢ଼ା ହେଇଛି କେଜାଣି, ତା ମୁହଁରେ ଟିକେ ବି ଦୁଃଖ ନାହିଁ, ସବୁବେଳେ ସେମିତି ହସୁଛି। ଏତେ ସବୁ ହେଲା ପରେ ବି ସିଏ ଆମ ଘର ଲୋକଙ୍କୁ କେତେ ଭଲ ପାଉଛି କହିଲୁ, ସମସ୍ତଙ୍କର କେତେ କେୟାର କରୁଛି। ଆଜି ବି ସିଏ ଆମ ଘର ଲୋକଙ୍କୁ ଆପଣାର ଲୋକ ପରି ଦେଖୁଛି।
ହଁ ଅପା, ତମ କଥାରେ ମୁଁ ବି ଏକମତ। ବାହାଘର ଦିନ ଅଂଶୁ ସାଙ୍ଗରେ ଯାହା ହେଲା ସେମିତି ହବାର ଉଚିତ ନଥିଲା।
ଚାଲ ଚାଲ।
ବୁଝିଲ, ତମେ ଯେମିତି କହୁଛ ଠାକୁର ସତରେ ବହୁତ ନିଷ୍ଠୁର ଆଉ ଆମ ସମସ୍ତଙ୍କୁ କଷ୍ଟ ଦେବା ପାଇଁ ଚାହୁଁଛନ୍ତି। ଆଉ ତମେ ଯାହା କହୁଛ ସତରେ ଯଦି ସମସ୍ତେ ସେଇଆ ଭାବିବେ ନା, ତାହେଲେ ଏ ସିଢି ଚଢି ମନ୍ଦିର ଯିବା ପାଇଁ ବି ଆଉ ଇଚ୍ଛା କରିବେନି। ସେ
ତମ ଭଳିଆ ଅଳସୁଆ ଲୋକ ଏମିତି କହୁଥିବେ ମ, ସମସ୍ତେ କାହିଁ କହିବେ?
କଣ କହିଲ?
ନାଇଁ ନାଇଁ, କିଛି ନାଇଁ, ଚାଲ ରେ ଚାଲ।
ଆରେ ଶୁଣ ଶୁଣ, ମାଙ୍କ ନାଁ ଧରି ପାହାଚ ଚଢିଲେ ଥକ୍କା ଲାଗେନି କି କାହାକୁ ବି କଷ୍ଟ ଲାଗିବନି। ଚାଲ ତମମାନେ ସମସ୍ତେ ସେଇଆ କର।
ହଁ, ଜୟ ମାତା ଦି।
ଜୟ ମାତା ଦି।
ଜୟ ମାତା ଦି।
ଜେଜେମା, ଜେଜେମା, ଆପଣ ଠିକ ଅଛନ୍ତି ତ?
ହଁ ମା, ଠିକ ଅଛି ମୁଁ।
ଅବଶ୍ୟ ଆଉ ଅଳ୍ପ ବାଟ ରହିଲା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ଧରିକି ନେଇଯିବି।
ମାଙ୍କ ନାଁ ଧରିକି ଚାଲିଲେ କିଛି ବି ଅସୁବିଧା ହବନି। ଚାଲ ସମସ୍ତେ।
ଦେଖୁଛୁ ସନ୍ଧ୍ୟା, ଆମ ଅଂଶୁର କେତେ ଚିନ୍ତା, କେତେ କେୟାର ନେଉଛି ସମସ୍ତଙ୍କର। ଦେଖ ମାଙ୍କୁ କେମିତି ଧରି ଧରିକି ନେଉଛି ସେ।
ବଂଶୁ, କ'ଣ ହେଇଛି ତମର? ତମେ ଠିକ ଅଛ ତ?
ମାମା, ଭାଇ ଭାଉଜଙ୍କ ପାଇଁ ଚିନ୍ତା କରିବାଟା ଠିକ୍, କିନ୍ତୁ ତମକୁ ଲାଗୁନି ଭାଉଜଙ୍କର ଟିକେ କ'ଣ ହେଇଗଲେ ଭାଇ ବହୁତ ବେଶୀ ରିଆକ୍ଟ କରୁଛି?
ମତେ ଲାଗୁଛି ତୋ ଭାଇ ୟା ଭିତରେ ପାଗଳ ହେଇଗଲାଣି। ସମ୍ଭବ କ'ଣ କିଛି ଅସୁବିଧା ହେଇଛି କି?
ନାଇଁ ମାମା, କିଛି ହେଇନି। ତମେ ଚାଲ, ମୁଁ ବଂଶୁଙ୍କୁ ନେଇକି ଆସୁଛି।
त्वमेश्वरी देवी चराचरस्य आधारभूता जगतस्त्वमेका महिषारूपेण यतः स्थितासि।
ବାପା, ତମେ ସତ କହିଥିଲ, ପରିଶ୍ରମର ଫଳ ସବୁବେଳେ ମିଠା ହେଇଥାଏ। ଆଉ ଯେଉଁ ପରିଶ୍ରମ କରି ଆସିଲୁ ତା ମିଠା ଫଳ ଆମକୁ ମିଳିଗଲାଣି। ସତରେ ବାପା, ଜାଗାଟା ବହୁତ ସୁନ୍ଦର।
ହଉ, ହେଲା ହେଲା ହେଲା। ନନା ନମସ୍କାର।
ସୂର୍ଯ୍ୟବାବୁ ଆସିଗଲେ ଆପଣ? ହଁ ହଉ।
ଆଚ୍ଛା ନନା, ରୋଷ ଘରଟା କୋଉଠି କହିଲେ?
ଏଇ ପରା।
ଏ ଭାସ୍କର, ଆରେ ଆରେ ନେଇ ଆସ, ନେଇ ଆସ।
ସର୍ବାରିଷ୍ଟ ଶାନ୍ତିରସ୍ତୁ।
ମାମା, ଆଜି କ'ଣ ଏଇଠି ଖାଇବା ରନ୍ଧା ହବ?
ଖାଇବା କହନି, ପ୍ରସାଦ କହ। ଏଠି ପ୍ରସାଦ ରାନ୍ଧିକି ମାଙ୍କ ପାଖରେ ଭୋଗ ଲଗେଇବା ହେଲା। ଶୁଣୁ, ଚାଲୁ ସନ୍ଧ୍ୟାକୁ ଆଉ ମତେ ଟିକେ କାମରେ ସାହାଯ୍ୟ କରିବୁ। ଚାଲ, ପାଣି ଗଲୁ ବାଲ୍ଟିରେ ନେଇ ଆସିବୁ।
ହଁ, ନେଇ ଆସୁଛି।
ସନ୍ଧ୍ୟା।
ଜେଜେମା, ଆପଣ ଏଠି ଟିକେ ବସନ୍ତୁ।
ଓହୋ, ଓ ପ୍ରଭୁ, ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ।
ନିଅନ୍ତୁ ଜେଜେମା, ଟିକେ ପାଣି ପିଇ ଦିଅନ୍ତୁ।
ମାରେ, ଖରା ଏତେ ହେଇଛି, ପାହାଚ ଗୁଡାକ ଚଢିକି ପଳେଇ ଆସିଲି ତ ଦେହଟା କ'ଣ ହେଇଯାଉଛି। ପାଣି ଥାଉ, ଆଉ ଟିକେ ଯାଉ ମୁଁ ପିଇବି। ବୁଝିଲୁ ନା ମା, ଭଗବାନ ତୋର ସବୁବେଳେ ମଙ୍ଗଳ କରନ୍ତୁ। ତୁ ଯୋଉ ଘରକୁ ଯିବୁ ନା, ସେ ଘର ପୁରା ସ୍ୱର୍ଗ ହେଇଯିବ।
ହଉ ଜେଜେମା, ଆପଣ ଗୋଟେ କାମ କରନ୍ତୁ, ଆପଣ ଏଠି ଗୋଡ଼ଟା ଲମ୍ବେଇ ଦେଲେ ମୁଁ ଆପଣଙ୍କ ଗୋଡ଼ଟା ମୋଡ଼ି ଦଉଛି। ଦେଖାନ୍ତୁ, ଦେଖିଲେ ମତେ ଗୋଡ଼ଟା ଦେଖାନ୍ତୁ, ମୁଁ ମୋଡ଼ି ଦଉଛି।
ଆରେ ଆରେ, ଏସବୁର କିଛି ଦରକାର ନାହିଁ ମା, ବୟସ ହେଇଗଲାଣି, ଗୋଡ଼ ଟିକେ ଧରି ନେଇଛି, ଆପେ ଆପେ ଠିକ ହେଇଯିବ।
ଦେଖାନ୍ତୁ।
ତୁ ବସ।
ନାଇଁ ନାଇଁ ଜେଜେମା, ମୁଁ କିଛି ବି ଶୁଣିବିନି, ଆପଣ ଦେଖେଇଲେ।
ଦେଖୁନ ଦେଖୁନ କି ଜିଦ୍ କରୁଛି ଏ ଝିଅଟା,
ଦେଖନ୍ତୁ।
ଛାଡ଼ିବନି ମତେ ଆଜି ସେ।
ଏ ବୁଢ଼ୀକୁ ବି ଇମ୍ପ୍ରେସ୍ କରିକି ହିଁ ରହିବି। ଆଚ୍ଛା ଜେଜେମା, ଆମେ ଏଠିକି ଆଜି କ'ଣ ପାଇଁ ଆସିଛେ?
ବୁଝିଲୁ ମା ଅଂଶୁ, ଏଇଟା ହଉଛି ଆମ ପରିବାରର ଗୋଟେ ପ୍ରଥା। ଯିଏ ପ୍ରଥମ କରିକି ବାହା ହେଇଥାନ୍ତି ସେ ନବଦମ୍ପତି ଆମ କୁଳଦେବୀଙ୍କ ଆଶୀର୍ବାଦ ନେବାକୁ ଏଠିକି ଆସନ୍ତି। ଆଉ ଘରର ଲକ୍ଷ୍ମୀ ଯିଏ ହୁଏ ସେ ନିଜ ହାତରେ କ୍ଷୀରି ରାନ୍ଧି ମାଙ୍କ ପାଖରେ ଭୋଗ ଚଢ଼ାଏ, ଯାହାଫଳରେ ମାଙ୍କର ଆଶୀର୍ବାଦ ପାଇ ସେ ସୁଖରେ ଘର ସଂସାର କରେ।
ଆରେ ବା, ଇଏ ତ ବହୁତ ବଢିଆ କଥା। ତାହେଲେ ଆଜି ଏଠି କ୍ଷୀରି ପୁରୀ ଖାଇବାକୁ ମିଳିବ। ଆଉ ଜେଜେମା ଗୋଟେ କଥା ଜାଣିଛନ୍ତି, ମତେ କ୍ଷୀରି ପୁରୀ ଖାଇବା ପାଇଁ ବହୁତ ଭଲ ଲାଗେ।
ଥାଉ ମା, ସେତିକି ଥାଉ, ମତେ ଟିକେ ଭଲ ଲାଗିଲାଣି। ଥାଉ। ବୁଝିଲୁ ମା, ଯାଇ ଟିକେ ସେପଟେ ଦେଖିଲୁ ସନ୍ଧ୍ୟା ଆଉ ଉଷା ସେପଟେ ଭୋଗ ରାନ୍ଧୁଛନ୍ତି ନା ନାଇଁ। ଆଉ ଶୁଣ ମା, ସେମାନଙ୍କୁ କ୍ଷୀରି ରାନ୍ଧିବାକୁ ମନା କରିବୁ। କ୍ଷୀରି ଆଜି ମୋ ବଂଶୁ ବୋହୂ ରାନ୍ଧିବ।
ହଉ ଠିକ ଅଛି ଜେଜେମା, ଆପଣ ଏଠି ବସିକି ଆରାମ କରନ୍ତୁ ଆଉ ମନେ କରିକି ପାଣି ପିଇଦେବେ। ଆଉ ଯଦି କିଛି ଦରକାର ପଡ଼େ ତାହେଲେ ମତେ ଡାକିବେ।
ଓହୋ, କେତେ ବୁଝଉଛୁ କହିଲୁ, ପାଗେଳି ଝିଅଟା। ଯା।
ଏ ହେ, କେତେ କଦର୍ଯ୍ୟ ପାଦ ଏ ବୁଢ଼ୀର, ନିହାତି ବ୍ୟାକ୍ଟେରିଆରେ ଭର୍ତ୍ତି ଥିବେ। ମୋ ହାତଟା ଅପରିଷ୍କାର ହେଇଗଲା। ଛାଡ଼ ଅଂଶୁ, କୁହାଯାଏ ସ୍ୱାର୍ଥ ପାଇଁ ଭଗବାନ ବି ଗଧ ପାଦ ଧରିଥିଲେ, ଆଉ ଏ ବୁଢ଼ୀକୁ ଆପଣେଇବାକୁ ହେଲେ ତତେ ଏ ସାମାନ୍ୟ କାମ ଟିକେ କରିବାକୁ ପଡ଼ିଲା।
ସନ୍ଧ୍ୟା, ଅଂଶୁକୁ ଦେଖିଲେ ନା ଭାରି ଖରାପ ଲାଗୁଛି ସତରେ। କିଛି ଭୁଲ ନଥାଇକି ବି ଦେଖିଲୁ ସେ କେତେ କଷ୍ଟ ପାଉଛି। କୋଉ ମାଟିରେ ଗଢ଼ା ହେଇଛି କେଜାଣି, ତା ମୁହଁରେ ଟିକେ ବି ଦୁଃଖ ନାହିଁ, ସବୁବେଳେ ସେମିତି ହସୁଛି। ଏତେ ସବୁ ହେଲା ପରେ ବି ସିଏ ଆମ ଘର ଲୋକଙ୍କୁ କେତେ ଭଲ ପାଉଛି କହିଲୁ, ସମସ୍ତଙ୍କର କେତେ କେୟାର କରୁଛି। ଆଜି ବି ସିଏ ଆମ ଘର ଲୋକଙ୍କୁ ଆପଣାର ଲୋକ ପରି ଦେଖୁଛି।
ହଁ ଅପା, ତମ କଥାରେ ମୁଁ ବି ଏକମତ। ବାହାଘର ଦିନ ଅଂଶୁ ସାଙ୍ଗରେ ଯାହା ହେଲା ସେମିତି ହବାର ଉଚିତ ନଥିଲା। ହେଲେ ଅପା, ବାହାଘର ତ ହେଇସାରିଲାଣି, ଏବେ ଆମେ ଆଉ କ'ଣ ବି କରିପାରିବା? ଧାରା, ଟିକେ ପାଣି ଦେଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।